ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆଜି ମୁଁ ବହୁତ କାନ୍ଦୁଛି। ତେବେ ଦର୍ଶକ ବନ୍ଧୁ, ମୁଁ କାହିଁକି କାନ୍ଦୁଛି ଏ ଭିଡ଼ିଓଟି ଆପଣ ଦେଖନ୍ତୁ, ଜାଣିପାରିବେ ଆଉ ମନ ଖୋଲି ହସିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ।
ଓ ତେରି, ଏ ଶଳାଟା ଏଇଠି ବସିଛି ନା? ହଉ ହଉ, ଦଉଛି ତାକୁ ଆଜି। ଆବେ ବୁଲୁଆ, ବେ ତୁ ଏଇଠି ବସିଛୁ ନା ବେ? ତତେ ମୁଁ ଗୋଟା ଘରଟା ଅଣ୍ଡାଳି ସାରିଲିଣି, ହେଲେ ପାଇନି ଶଳା। ତୁ ଶଳାଟା ଏଇଠି ବସିଛୁ। ବେ ବୁଲୁଆ, ବେ ଶୁଣୁନୁ କିସ ବେ?
ହଁ, କିସ ଶୁଣିବି ଆଉ?
ଆବେ ମୋ ଆଡ଼େ ଅନା, ମୁଁ କିଏ ଆସିଛି କହନା, ତୋ ସାଙ୍ଗ ଆସିଛି ବେ।
ବାରଟା ଆସିଛୁ, ବହୁତ ତାଡ଼ି ପକେଇଛୁ ଆଉ ଅନା ଅନା କହୁଛୁ।
ଆବେ ତୁ ରାଗୁଛୁ କି ପାଇଁ? କିସ ହେଇଛି ତୋର?
କିସ ଆଉ ହବ, ଜାଣିଛୁ ତ ସବୁ କଥା, ଆଉ ଦେଇକି ପୁଣି ପଚାରୁଛୁ। କଟା ଘରେ ଚୂନ ଦଉଛୁ ନା କିସ?
ଆରେ ହେ, କି କଥା କହୁଛୁ? କଟା ଘରେ ମୁଁ ଚୂନ କେତେବେଳେ ଦେଲି ଯେ?
ଆଉ ତୁ ଚାଲି ଆସିଛୁ ଆମ ଘରକୁ, କି ପାଇଁ ଆସିଛୁ ଆମ ଘରକୁ?
ମୁଁ କି ପାଇଁ ଆସିଛି ସେ କଥା ତତେ ପରେ କହିବି, ଆଗେ ତୁ କହ, ତୋ ମୁହଁଟାକୁ ଏମିତି ଗୁହ ଭଳିଆ କାହିଁ କରିକି ବସିଛୁ?
ହେସ୍, ବେକାରିଆ କଥା କହନି ତୁ, ଯା ତୁ ପଳା ଯା, ମୋତେ ଡିଷ୍ଟର୍ବ କରନି।
ଦେଖ ସାଙ୍ଗ, କହିବୁ ନା କହିବୁନି କହନା?
କହିବିନି, ଯା, କିଟା କରିବୁ ମୋର?
କହିବୁନି ତ? କହିବୁନି ତ? ଦେଖ, ଫାଇନାଲ କହିଦଉଛି, କହିବୁନି ତ?
ନା ପରା କହିଲି କହିବିନି, ଯା, ଯାହା ତାଡ଼ିବୁ ତାଡ଼ିବାର ଅଛି ତାଡ଼ିବୁ, ଯା ଯା।
ତୋର ଫଟଉଛି ର, ମୁଁ ତାଡ଼ିବି କି ସେ ତୋର ଫଟେଇ ଦେବି।
କେମିତି ପଟେଇବୁ?
ତୋ ବାପା ଆଜି ଆସିଯାଇଛନ୍ତି ଜଲ୍ଦି ଅଫିସରୁ, ମୁଁ ଯାଉଛି କହିଦେବି ତାଙ୍କୁ ତୁ ସେ ପୂଜା ସେ ପଛରେ ପଡ଼ିଛୁ।
ନା ବେ ସାଙ୍ଗ, କହିବୁନି ବେ, ପୂଜା କଥା ଜମା କହିବୁନି ବେ ସାଙ୍ଗ, ମରିଯିବି ବେ, ମୋତେ ମାରିଦେବେ ବେ।
ହଁ, ଏଇନା କହିଦେବି କହିଲା ବେଳକୁ ସାଙ୍ଗ ସାଙ୍ଗ ହଉଛୁ ନା, ନହେଲେ ଏମିତି ଯାବେ ପଳାବେ କହୁଥିଲୁ।
ହଉ ହେଲା, ମୋର ଭୁଲ ହେଇଯାଇଛି, ଆଉ ମୁଁ କିଛି କହିବିନି। ମୋତେ କହ କିସ ପଚାରୁଛୁ, ମୋତେ ପଚାର, ମୁଁ କହିବି।
ମତେ ପ୍ରଥମେ କହ, ତୁ ଏଠି କାହିଁକି ବସିଛୁ?
ଆରେ ଗରମ ଦିନ, ଛାତ ଉପରେ ବସିକି ହାବା ଖାଉଛି, ଆଉ କାହିଁକି ବସିବି କହନା?
ହଁ ଯେ, ବସିକି ହାବା ଖାଇବୁ ଯେ, ହେଲେ ମୁହଁଟାକୁ ଏମିତି ଗୁହ ଭଳିଆ କରିକି ବସିଥିଲୁ, ସେଇଟା କହ କିସ ପାଇଁ?
କହିବୁନି ନା ବାପାକୁ? ତାହେଲେ କହିବି।
ବେ ହାରାମି, ମୁଁ ତ ସାଙ୍ଗ ବେ, ମୁଁ କେନ କହିତେ ଯିବି? ତୁ ମତେ କହୁନୁ।
ହଉ କହୁଛି, ମୁଁ ଆକ୍ଚୁଆଲି ଦୁଃଖରେ ଅଛି, ବୁଝିଲୁ।
ଆବେ କି ଦୁଃଖ ସେଇଟା କହ।
ହଁ କହୁଛି ର, ତୋତେ କି ହଗ ନାଗୁଛି କି ବେ? ତୁ ଏତେ ତରତର ହଉଛୁ ଯେ? ଯଦି ହଗ ନାଗୁଛି ଯା ହଗିକି ଆସିବୁ ଯେ, ତାପରେ ମୁଁ କହିବି, ମୋ କଥା ଶୁଣିବୁ, ପାଗଳ ଶଳା।
ହଉ ହେଲା ହେଲା, କହ କି ଦୁଃଖ।
ଆରେ ସାଙ୍ଗ, ଜାଣିଛୁ ଗୋଟେ କଥା, ପୂଜା ନା କାଲୁଣି ହେଇଗଲାଣି, ବୁଝିଲୁ।
କି କଥା କହୁଛୁ ତୁ? କାଲୁଣି ହେଇଗଲା? ତୁ କେମିତି ଜାଣିଲୁ?
ଆରେ କଥା କ'ଣ କି, ଗଲା କାଲି ମୁଁ ତାକୁ ଏକୁଟିଆ ପାଇକି ତାକୁ ମୁଁ I love you କହିଦେଲି, ବୁଝିଲୁ। ସାହସ କରିକି, ବହୁତ ସାହସ ଫାହସ ଜୁଟେଇ ଜୁଟାକିରି I love you କହିଦେଲି। ଆଉ ସେ କ'ଣ କହିଲା ଜାଣିଛୁ?
କି କହିଲା ସେ?
ପୂଜା କହିଲା, ମୁଁ କାଲି ନୂଆ ସ୍ୟାଣ୍ଡେଲ କିଣିଛି, ଦେବି କି?
ଏଇ କଥା, ଏଇ କଥା କି? ଏଇଟା ଗୋଟେ କଥା? ତୁ ଏଇ କଥା ପାଇଁ ମନ ଦୁଃଖ କରୁଛୁ କି?
ଆବେ ସେଇଟା ତ କଥା, ମୁଁ ତାକୁ I love you କହିଲି, ସେ ମୋତେ ସ୍ୟାଣ୍ଡେଲ ଦେବ କହିଲା। ଏଟା କି ତାତ୍ପର୍ଯ୍ୟ ରହିଛି କହନା, କିସ ମାନେ ପାର୍ଥକ୍ୟ ରହିଛି କହନା, ମୁଁ କିଛି ବୁଝିପାରିଲିନି ବେ। ସେଇଥିପାଇଁ ମୋତେ ଲାଗିଲା ସେ କାଲୁଣି ହେଇଗଲା। ଆଉ ମୁଁ ତାକୁ ଜୋତା ତ ମାଗିନି, ସ୍ୟାଣ୍ଡେଲ ତ ମାଗିନି, ସେ ମୋତେ ଦେବ କହିଲା।
ତୁ ଶଳାଟା ପୁରା ମୂର୍ଖଟା, ବୁଝିଲୁ? ତୁ ଶଳାଟା ପୁରା ମୂର୍ଖଟା। ହଉ ଯା ଯା ଯା, ତତେ ତୋ ବାପା ତଳେ ଖୋଜୁଥିଲେ, ଯା।
ତୁ କି ପାଇଁ ଆସିଥିଲୁ କହ?
ଆରେ ତୁ ମୂର୍ଖଟା କି ବେ? ଆଜି ପୁରା ମେଟ୍ରିକ ରେଜଲ୍ଟ ବାହାରିଛି, ଆଉ ଜାଣିଛୁ ମୁଁ ପ୍ରଥମ ମାନେ ଫାର୍ଷ୍ଟ ଡିଭିଜନ ପାଇଛି, ଫାର୍ଷ୍ଟ ଡିଭିଜନ ପାସ୍ କରିଛି। ସେଥିପାଇଁ ମୋ ଘରେ ମୋ ବାପା ବୋଉ କହିଲେ ଯା ଟିକେ ମିଠା ଦେଇ ଆସିବୁ ତୋ ସାଙ୍ଗ ଘରେ। ତେଣୁ ମିଠା ବାଣ୍ଟିକି ଆସିକି ତୋ ମାଆକୁ ଆଉ ତୋ ବାପାକୁ ମିଠା ଖୁଆଇକି ମୁଁ ଜୁହାର ହେଇକି ଏଇ ତୋ ପାଖକୁ ଆସିଥିଲି। ମିଠାଟା ତଳେ ଅଛି, ଖାଇଦେବୁ ଆଉ।
କି ହେଲା, ତୁ ପ୍ରଥମ ଫାଷ୍ଟ କ୍ଲାସ୍ ପାଇଛୁ ନା କି? ଏ ଭାଇ, ଏ କେତେ ବଢ଼ିଆ କଥା।
ହଁ, ତୋ ସଙ୍ଗେ ଆଉ ଏଇନା ମୁଁ କଥା ହେବିନି, ମୁଁ ଯାଉଛି, ପୁଣି ରାତି ହେଲାଣି, ମୁଁ ଘରକୁ ଯାଉଛି ହେଲା। ଆଉ ସେପଟେ ମୋର ଭାଇ ମାନେ ଆସିଥିବେ, ସେମାନଙ୍କୁ ବି ମିଠା ଦେବି। ମୁଁ ଯାଉଛି, ତୁ ଘରକୁ ଯା, ତୋ ବାପା ତୋତେ ଖୋଜୁଥିଲେ, ଯା।
ଆବେ ମୁଁ ତ ମୋର ଘରେ ହିଁ ଅଛି, ଛାତ ଉପରେ ଅଛି ପରା।
ଆବେ ମୂର୍ଖ ବୋକାଚୋଦା, ତତେ କହିଲି ମୁଁ ତୋ ଘରକୁ ମାନେ ତଳକୁ ଯା, ତୁ ଛାତ ଉପରୁ ତୁ ତଳକୁ ଯା, ଘର ଭିତରକୁ ଯା, ତୋ ବାପା ତତେ ଖୋଜୁଥିଲେ। ମୁଁ ଆସୁଛି ହେଲା।
ଏ ଶଳା, ଇଏ ତ ଫାଷ୍ଟ କ୍ଲାସ୍ ପାଇଯାଇଛି, ମୁଁ କିସ କରିବି? ମୁଁ ଆଜି ମରିଲି ଆଉ।